ସୁପ୍ରଭାତମ୍। ଅହं ପ୍ରିୟବ୍ରତ ମହାନ୍ତି, ଆସ୍କର ବ୍ରଜରାଜନଗରସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରସ୍ୟ ଆଚାର୍ଯ୍ୟ। ଅହम् ଅଦ୍ୟ ଚତୁର୍ଥକକ୍ଷାୟା ସଂସ୍କୃତ ବିଷये ଆଲୋଚନା କରିଷ୍ୟାମି। ଅର୍ଥାତ୍ ଆଜି ଆମେ ଚତୁର୍ଥ ଶ୍ରେଣୀର ସଂସ୍କୃତ ବହିରୁ କିଛି ଆଲୋଚନା କରିବା। କ'ଣ ଆଲୋଚନା କରିବା? କିଛି ଖେଳିବା ଆଜି ନା କ'ଣ ଖେଳିବା? ନା ମୁଁ କିଛି ପ୍ରଶ୍ନ ପଚାରିବି, ତାର ଉତ୍ତର ଦେବ ତୁମେ ସବୁ, ନା କିପରି ଭିଡ଼ିଓ ବନେଇ? କାହିଁକି ନା ମୁଁ ସବୁବେଳେ ଭିଡ଼ିଓ ବନାଉଛି, ତୁମକୁ ବୁଝାଉଛି ମଧ୍ୟ ଭିଡ଼ିଓ ମାଧ୍ୟମରେ, ତୁମେ ସବୁ ଘରେ ବସି ଦେଖୁଛ, ତ କିଛି ଉତ୍ତର ଦେଉନି। ତ ମୁଁ ଆଜି କିଛି ଉତ୍ତର ପାଇବା ପାଇଁ ଏଇ ମାଧ୍ୟମ ଗ୍ରହଣ କରିଛି। ନା କ'ଣ, ମୁଁ 10ଟି ପ୍ରଶ୍ନ ପଚାରିବି, ସେଇ 10ଟି ପ୍ରଶ୍ନର ଉତ୍ତର ତୁମେ ଭିଡ଼ିଓ ମାଧ୍ୟମରେ ଦେବ। ମୁଁ ଯେପରି ଭିଡ଼ିଓ ମାଧ୍ୟମରେ ତୁମକୁ ପ୍ରଶ୍ନ ପଚାରୁଛି, ତୁମେ ସେହିପରି ଉତ୍ତର ସବୁ ଭିଡ଼ିଓ ମାଧ୍ୟମରେ ବା ଭିଡ଼ିଓ ବନେଇକି ଏହି ଗ୍ରୁପରେ ସେଣ୍ଡ କରିବ, ଆଉ ମୁଁ ଦେଖିବି। ତୁମେ ସବୁ ଘରେ ବସି ଦେଖୁଥିଲ, ଏବେ ମୁଁ ଦେଖିବି। କାହାକୁ? ତୁମମାନଙ୍କୁ ଚିହ୍ନିବି ହେଲେ ମଧ୍ୟ ନା। ତ କହିବାକୁ ଗଲେ କିଏ କିପରି ସଂସ୍କୃତ ପଢ଼ୁଛ, ଅଭ୍ୟାସ କରୁଛ, ମୁଁ ଏଥର ଭିଡ଼ିଓ ଦେଖିକି ଜାଣିପାରିବି। ତ ଆଜିର ପ୍ରଶ୍ନ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ହେଲା, ତବ ନାମ କିମ୍? ଦ୍ୱିତୀୟ ପ୍ରଶ୍ନ ହେଲା, ତବ ବିଦ୍ୟାଳୟସ୍ୟ ନାମ କିମ୍? ତୃତୀୟ ପ୍ରଶ୍ନ ମୁଁ ବହିକୁ ନେଇ କରିବି ନା କ'ଣ, କହ କ୍ରୀଡ଼ତି? କହ କ୍ରୀଡ଼ତି? ଚତୁର୍ଥ ପ୍ରଶ୍ନ, କା ଲିଖତି? ପଞ୍ଚମ ପ୍ରଶ୍ନ, କା ପଠତି? ଷଷ୍ଠ ପ୍ରଶ୍ନ, କା ଚଲତି? ସପ୍ତମ ପ୍ରଶ୍ନ, କା ପଠୟତି? ଅଷ୍ଟମ ପ୍ରଶ୍ନ, କହ ସଂସ୍କୃତಂ ପଠତି? ନବମ ପ୍ରଶ୍ନ, କହ ଧାବତି? ଶେଷ ପ୍ରଶ୍ନ ବା 10 ନମ୍ବର ପ୍ରଶ୍ନ ହେଲା, କହ ସେବାಂ କରୋତି? 10ଟି ପ୍ରଶ୍ନ ମନେ ରଖିଲ। ସେଇ 10ଟି ପ୍ରଶ୍ନର ଉତ୍ତର ତୁମେ ଖାତାରେ ମଧ୍ୟ ଲେଖିପାର। ଲେଖିକି ଅଭ୍ୟାସ କର ଏବଂ ତାକୁ ସୁନ୍ଦର ଭାବେ ଛୋଟିଆ ଭିଡ଼ିଓଟି ବନେଇ ଏଇ ଗ୍ରୁପରେ ସେଣ୍ଡ କର। କରିବ ନା ସେଣ୍ଡ? ତ ତୁମର ଭିଡ଼ିଓ ଅପେକ୍ଷାରେ ମୁଁ ରହିଲି। ଧନ୍ୟବାଦ।